ଗାଈର ପାଟିରେ କେତୋଟି ଦାନ୍ତ ରହିଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି 32ଟି। ଓଡ଼ିଶାର ଭାତହାଣ୍ଡି କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର ଭାତହାଣ୍ଡି କାହାକୁ କହନ୍ତି? ଏହାର ଉତ୍ତରଟି ହେଉଛି ବରଗଡ଼। କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି କୋଣାର୍କ। ଭାରତର ଜାତୀୟ ମିଠାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ଭାରତର ଜାତୀୟ ମିଠାର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଜିଲାପି। କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ପ୍ରଶ୍ନଟି ପୁଣି ଥରେ, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଆମେରିକା। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ପୂର୍ବତଟ ରେଳପଥ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଚୀନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ଭାରତକୁ ଇଂରେଜମାନେ କେତେ ବର୍ଷ ଶାସନ କଲେ? ପ୍ରଶ୍ନଟି ପୁଣି ଥରେ, ଭାରତକୁ ଇଂରେଜମାନେ କେତେ ବର୍ଷ ଶାସନ କଲେ? ଏହାର ଉତ୍ତରଟି ହେଉଛି 200 ବର୍ଷ। ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅଛି? ପ୍ରଶ୍ନଟି ପୁଣି ଥରେ, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ସମ୍ବଲପୁର।